ନମସ୍କାର, ମୁଁ ସୁରେଶ ଆଚାରୀ। ଆମେ ଛିଡ଼ା ହେଇଛୁ ନ୍ୟାସନାଲ୍ ହାଇୱେ ନମ୍ବର 353, ଯେଉଁଟାକି ରାୟପୁରରୁ ଭବାନୀପାଟଣା ଯାଏ। ଆଉ ଆପଣମାନେ ଜାଣିଛନ୍ତି, ଖରିଆର ରୋଡ଼ ଗୋଟେ ବାଣିଜ୍ୟ ସହର, ମୁଖ୍ୟ ସହର। ଖରିଆର ରୋଡ଼ ବାହାରେ ଏଇ ଯେଉଁ ସ୍ପଟ୍ ଦେଖୁଛନ୍ତି ଆପଣ, ଦେଖନ୍ତୁ ଟିକେ ତଳ ଆଡ଼ୁ ଦେଖିବା, କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ ରାସ୍ତାର ଅବସ୍ଥାରେ ଯାହା ଅଛି ଦେଖନ୍ତୁ, ପ୍ରବଳ ମାତ୍ରାରେ ଗାତ, ପ୍ରାୟ 15 ଫିଟ୍ ଭିତରେ ପ୍ରାୟ 17-18ଟା ଗାତ ଅଛି। ଆଉ ଗାତ ଥିବାଟା ସମସ୍ୟା ନୁହେଁ, ଗାତ ଯେଉଁଗୁଡ଼ାକ ଅଛି ସେ ଗାତ ଗୁଡ଼ାକ ବାରମ୍ବାର ଭରା ହେଉଛି, ବାରମ୍ବାର ଭରା ହେଉଛି। କିନ୍ତୁ ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ରହୁଛି, ପ୍ରଶାସନ ଶୁଣୁନାହିଁ, ଲୋକ କେବଳ କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ କଲା ପରେ ଚୁପଚାପ ବସୁଛନ୍ତି, କିନ୍ତୁ ଯେମିତି ଆଡ଼ଜଷ୍ଟ କରିକି ଏ ରାସ୍ତାରେ ପଳାଇବେ। ଆଉ ଆମେ ପୁଣି ଆପଣ ଜାଣିଛନ୍ତି, K3 TV ଦୁଇଥର ନ୍ୟୁଜ୍ ଦେଖିଛି ପର୍ଟିକୁଲାର ଏଇ ସ୍ପଟ୍, ଯେଉଁ ସ୍ପଟ୍ରେ ବାରମ୍ବାର ମାନେ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ଆଉ କାଲି ରାତିରେ ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା, ଯାହାଦ୍ୱାରା କି ଜୀବନ ବଞ୍ଚିଗଲା ଜଣେ ଲୋକଙ୍କର, ଯାହାଙ୍କୁ ସେ ଇମିଡ଼ିଏଟଲି ସେଇ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ। ଆମର ଜଣେ ବନ୍ଧୁ ଅଛନ୍ତି, ଖରିଆର ରୋଡ଼ର ପ୍ରତିଷ୍ଠିତ ବ୍ୟବସାୟୀ ସେ ସଞ୍ଜୁ ସୋନି, ଆମେ ତାଙ୍କ ସହିତ କଥା ହେବୁ। ହଁ ସଞ୍ଜୁ ସାର୍, କହନ୍ତୁ କ'ଣ ଘଟଣା ଘଟିଥିଲା?
କାଲି ରାତି 8:30ରେ, ମିନିମମ୍ 8:30ରେ ଏଇଠି ବଡ଼ ଖାଦ ଗୋଟେ ଥିଲା। ଆଉ ସେ ବାଇକ୍ ବାଲା ସେ ଖାଦକୁ ଯେମିତି ପଶିଲା, ତାପରେ ସେ ମିନିମମ୍ 20 ଫିଟ୍ ପର୍ଯ୍ୟନ୍ତ ସେ ଗୋଟେ ଟ୍ରକ୍ ବି ଆସୁଥିଲା, ସେ ଟିକେ ବଚିଗଲା ଆଉ ତାକୁ ବେଶୀ ଚୋଟ ଆସିছে। ଆପଣଙ୍କୁ ସେ ଫୁଟେଜ୍ ମୁଁ ପୁରା ଗ୍ରିଭେନ୍ସରେ ବି ଡାଲିଛି ଆଉ ମୋବାଇଲରେ ବି, ହ୍ୱାଟ୍ସଆପ୍ରେ ସବୁରେ ଷ୍ଟାଟସ୍ ଲୋକମାନେ ଡାଲିଛନ୍ତି। ଆଉ ଏଇ ଘଟଣାଟା କାଲି ତିନିଟା ଘଟଣା ହେଇଛି। ଆଉ ଏଇ ଘଟଣା ଯେମିତି ହେଲା, ଆମେ ତ ପୁରା ଆମର ଫ୍ୟାମିଲି ଆସପାସର ଯେତେ ଲୋକ ସବୁ ଡରିଗଲୁ, କାହିଁକି ରାତି ସାରା ରାତି 2ଟା ବେଲେ କେନ୍ ଆକ୍ସିଡେଣ୍ଟ ହେବା ତ ଏମିତି ରୋଡ଼େ ପଡ଼ିଥିବା, କେନ୍ ଉଠାବା ତାକୁ? ଯେମିତି 8ଟା ବେଲେ ଲୋକମାନଙ୍କୁ ଦେଖି ଉଠାବାର ଲୋକ ନେଇ ଇନେ, ହେମିତି ଘଟଣା ହେଉଛି। ଆଉ ଏଇ ବିଷୟରେ ମୁଁ କେତେ ଥର କହିଦେଲି ନା, ଖାଲି ଆସୁଛନ୍ତି, ସେ ଡଷ୍ଟ ଡାଲି ଦେଉଛନ୍ତି, ଗୋଟେ ଦିନ ପରେ ଫିର୍ ପାଏନ୍ ବର୍ଷା ହେଉଛି, ସେ ଡଷ୍ଟଟା ବାହାରି ଯାଉଛି। ଏଇ ଘଟଣାଟା ଯେମିତି ହେଉଛି, ଆମକୁ ଏକଦମ ଖରିଆର ରୋଡ଼ର ଲୋକମାନଙ୍କୁ ଏକଦମ ଖରାପ ଲାଗୁଛି କି ଆମର ନିଜର ଜିନିଷ, ଆମର ନିଜର ଗାଁର ବ୍ୟବସ୍ଥାକେ ଆମର ଲୋକମାନେ ନେଇ ବୁଝିପାରବାର କହିଲେ କେତେ ସରମର କଥା। ମୁଁ ପ୍ରଶାସନକୁ ଏବଂ ଓଡ଼ିଶା ଶାସନକୁ କହିବି କି ରୋଡ଼କୁ ବ୍ୟବସ୍ଥାକୁ ଭଲ କରନ୍ତୁ। NH ଅଛି, NHର ସିଷ୍ଟମ୍ ଜାଣା ଅଛି, ସେଇ ହିସାବରୁ ଏଇ ରୋଡ଼କୁ ତିଆରି କରନ୍ତୁ।
ତ ଆମେ ଏବେ ଆଉ ଗୋଟେ ଜାଗାରେ ଅଛୁ ଯେଉଁଠି ଦେଖନ୍ତୁ, ଏଇଠି ବହୁତ ବଡ଼ ଗାତ ହେଇଛି, ଚାରିଆଡ଼େ ଗାତ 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 ଗାତ, ଖାଲି ଗାତ ଦିଶିବ। ଆଉ ଏଇ ପ୍ରକାର ଜାଗାରେ ବିଶେଷ କରି ଆକ୍ସିଡେଣ୍ଟ ମାନ ହେଉଛି। ବଡ଼ ଗାଡ଼ି ତ ନୁହେଁ, କିନ୍ତୁ ସାନ ଗାଡ଼ି ଗୁଡ଼ାକ ନ ଦେଖୁଣୁ ଯେମିତି କ୍ରସ୍ କରିବେ, ଏବେ ଯେଉଁ ଗାଡ଼ି କ୍ରସ୍ କଲା, ଏମିତି ବହୁତ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ଆମ ସହିତ ଏଇଠି ଜଣେ ବ୍ୟବସାୟୀ ଅଛନ୍ତି, ଏଇଠି ବିଲକୁଲ ଏ ଗାତ ସାମ୍ନାରେ ତାଙ୍କର ପାନ ଦୋକାନ ଅଛି। ଆପଣଙ୍କ ନାଁ କ'ଣ ସାର୍?
ଖେମରାଜ ଯାଦବ ସାର୍।
ସାର୍, ଏ ଯେଉଁ ଗାତ ଗୁଡ଼ାକ ବାରମ୍ବାର ହେଉଛି, ଯାହାଦ୍ୱାରା କିଛି ଅସୁବିଧା ହେଉଛି କି?
पूरा असुविधा आज्ञा।
କ'ଣ ଅସୁବିଧା?
ओ गाड़ी माने सब गाड़ी लोग सब आते हैं सर, कीचड़ फेंकाता है, यहाँ तक के पूरा गिट्टी साथ साथ उसके साथ फेंका रहा है सर, तो उसके लिए ध्यान दिया जाए सर।
तो ये गड्ढे के हर बार होते रहते हैं सर?
जी सर, हर बार हो रहा है सर। ये पहली बार आज का बारिश में तो इतना सारा गड्ढा हो गया है कि चलाना मुश्किल है सर।
हाँ, तो कोई गिरा है यहाँ? गिरते गिरते पड़ते रहते हैं कि नहीं?
गिरते ही रहते हैं सर आए दिन। हाँ जी सर।
हाँ, ठीक। तो आपका क्या कहना, आप लोगों ने कहीं कंप्लेन किया?
कंप्लेन नहीं, आपके जरिए से कंप्लेन कर रहे हैं सर, जल्दी से जल्दी इसका ये किया जाए।
अगर सरकार नहीं करेगी बोलेगी तो क्या करेंगे?
उसके लिए फिर उसके हिसाब से उपाय खोजना पड़ेगा सर।
अच्छा, खोजना पड़ेगा।
सर।
ठीक, बहुत बहुत धन्यवाद।
आपको भी सर।
ଆଚ୍ଛା, ନାଇଁ, କାଲି ଆପଣଙ୍କର ହେଲା ପରେ ଆମେ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟରେ ଦେଖିଥିଲୁ ଯେ ଆଜି ରାସ୍ତା ପୁରା ଭରି ଯାଇଛି, ଭର୍ତ୍ତି ହେଇଯିବ, ଏମିତି କିଛି ହେଇଛି ଆଜି?
ଆଜି କିଛି ନାହିଁ, ସେ ଟିକେ ଟିକେ ଡାଲି ଦେଇଛନ୍ତି ଆନିକରି, ଆଧା ଟ୍ରାକ୍ଟର, ମିନିମମ୍ ଟ୍ରାକ୍ଟର, ଗୋଟେ ଟ୍ରାକ୍ଟର ଆଣିଥିଲେ। ଆଉ ଇ ଖାଲି ଇନୁ ପର୍ଯ୍ୟନ୍ତ ଟିକେ ପର୍ଯ୍ୟନ୍ତ ଡାଲିଛନ୍ତି। ଆବାର ମାର୍କେଟର ଏବେ ବି ରାମ ମନ୍ଦିର ପାଖେ ଖାଦ ଅଛି।
ଆଉ ଆମର ଲକ୍ଷ୍ମଣିଆ ପେଟ୍ରୋଲ ଟଙ୍କି ପାଖେ ବି ଗड्ढା ଅଛି। ପୁରା ଆମର ନୂଆପାଡ଼ାରୁ ଖରିଆର ରୋଡ଼ ପର୍ଯ୍ୟନ୍ତ ସେମିତି ଗड्ढା ଅଛି ନା।
ଯାହା ଦେଖିବା କଥା ଆପଣ ଦେଖିସାରିଛନ୍ତି। ଆଉ ଗାତର ଅବସ୍ଥା, ଏ ବାରମ୍ବାର ଏ ସମସ୍ୟା ଉପୁଜୁଛି। ଆଉ ଏଥର ପ୍ରଥମ ଥର ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ଏ ଯେଉଁ ପଥ୍ ହୋଲ୍ସ ଅଛି, ଗାତ ଗୁଡ଼ାକ ବନ୍ଦ ହେଇଯିବ। ମୁଁ ନିଜେ ଥିଲି ସେଇ ସମୟରେ, ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର NH ସହିତ କଥାବାର୍ତ୍ତା କରୁଛନ୍ତି। ଆଶା କରୁଛି 7 ଦିନ ଭିତରେ ଯେଉଁ ରାସ୍ତାର ଯେଉଁ ସମସ୍ୟା ଅଛି, ସେ ମିନିମମ୍ ସେ ସମସ୍ୟା ଯେଉଁଟା ଅଛି, ସେ ଗାତ ଗୁଡ଼ାକ, ସେ ସମସ୍ୟାଟା ସମାଧାନ ହେଇଯିବ। ହେଲେ ରହିଲି, ଆଶା କରୁଛୁ କାମଟା ଯାହା ହେବ ଭଲ ହେବ। ନମସ୍କାର।